ଆପଣଙ୍କର ନାଁ କ'ଣ ଭାଇନା?
ଶେଖ ସାଦିକୁର ରହମାନ।
ଆପଣ ଏଠି କେତେ ଦିନ ହେଲା ଦୋକାନ କଲେଣି?
3 ଦିନ ହେଇଗଲା।
ଆଗରୁ କରୁଥିଲେ ନା ଏଇ ବର୍ଷ ପ୍ରଥମ କରିଛନ୍ତି?
ନା, 8-10 ବର୍ଷ ହେଲା ମୁଁ କରିକି ଆସିଛି।
ଆଉ ଆଗରୁ ଦୋକାନ ନ୍ୟୁ ଫିଲ୍ଡ ପାଖରେ ପଡୁଥିଲା ନା?
ନ୍ୟୁ ଫିଲ୍ଡ ପାଖରେ ପଡ଼ିଥିଲା।
ଏଇ ବର୍ଷ କାହିଁକି ଏଠି କିଛି ଚେଞ୍ଜ ହେଲା, କିଛି ସେମିତି କିଛି ଅଛି କି କାରଣ?
ସେଠି ସରକାର ଦେଲେନି।
ମାନେ ରାସ୍ତା କଡ଼ ପରମିଶନ ପାଇଁ।
ହଁ।
ଏଇଠି ତ ପରମିଶନ ବି ଗଭର୍ଣ୍ଣମେଣ୍ଟ ତ ପରମିଶନ ଅନୁସାରେ ଆସିଛି ନା?
ଅନୁସାରୁ ଆସିଛି।
ଓକେ, ଆପଣଙ୍କର ହଉଛି ବାଣ କ'ଣ ଆପଣ ତିଆରି କରନ୍ତି ନା କୋଉଠୁ ଆଣନ୍ତି?
ନା, କିଣିକି ଆଣନ୍ତି। ଶିବକାଶୀ ମାଲ ଅଛି, କିଛି କଲିକତା ମାଲ ଅଛି, କିଣା ହେଇକି ଆସୁଛି।
ଶିବକାଶୀରୁ କ'ଣ କ'ଣ ନୂଆ ନୂଆ କ'ଣ କିଛି ଜିନିଷ ଆସୁଛି କି ସେମିତିକା?
ନୂଆ ଶିବକାଶୀ ସେଇ ଚରଖି ଅଛି, ଅନାର ଅଛି। ଏ ଦେଖନ୍ତୁ, ଏ ଶିବକାଶୀର ଅଛି। ଡିଲକ୍ସ ଅନାର।
ହଁ ହଁ
ବଡ଼ ବାଲା ଅଛି, କ୍ୱାଲିଟି ଭଲ ହବ, ଭଲ ଜିନିଷ ଅଛି, ରେଟ୍ ବି ଆମ ପାଖରେ କମ୍ ଅଛି।
ୟା ରେଟ୍ କେତେ ଆସୁଛି?
ଇଏ ଆପଣଙ୍କୁ ମାର୍କେଟ ରେଟ୍ ହେଉଛି 400, 350 ବିକୁଛନ୍ତି, କିନ୍ତୁ ମୁଁ ବିକୁଛି 280 ଟଙ୍କା।
ମାନେ ପୁରା ପ୍ୟାକେଟଟା?
ପୁରା ପ୍ୟାକେଟଟା।
ତା ଭିତରେ କେତେଟା ରହୁଛି?
10ଟା ରହୁଛି।
ଓକେ, ସେ କେତେ ଟାଇମ୍ ଜଳିବ ସେମିତି କିଛି ଅଛି କି? ମାନେ 2 ମିନିଟ୍, ଗୋଟେ ମିନିଟ୍?
ମିନିମମ୍ 4 ମିନିଟ୍, 5।
4 ମିନିଟ୍, 5 ମିନିଟ୍ ଲେଖାଏଁ ଜଳିବ। ଏ ଛୋଟ ଛୋଟ ଦେଖାଯାଉଛି, ଏତେ ସମୟ ଜଳିବ?
ହଁ, ୟାର ଗୋଟେ କଲିକତା
କ୍ୱାଲିଟି ଅଲଗା ରହୁଛି।
ହଁ, ଏଇଟା SKZ ର ମାଲ ଅଛି, ଭଲ କ୍ୱାଲିଟି ପଡ଼େ ଏଟା ବି।
ଆଜ୍ଞା, କିନ୍ତୁ ତାଠୁ ଟିକେ କମ୍ ପଡ଼ିବ ମାନେ।
ହଁ। ଏଇଟା 200, 220 ଟଙ୍କା ଆମେ ବିକୁ। ୟାଠୁ ଆଉ କମ୍ ବାଲା ବି ଅଛି।
ଆଜ୍ଞା ଆଜ୍ଞା
ଏଇଟା ଅଛି 180 ଟଙ୍କା।
ସାଇଜ୍ ସବୁ ସେମ୍ ଦେଖିବାକୁ, କିନ୍ତୁ ରେଟ୍ କିନ୍ତୁ ଅଲଗା ଅଲଗା ରହୁଛି, କାରଣ ତା ଭିତରେ କେତେ ମାଲ ରହୁଛି ତା ଉପରେ ଡିପେଣ୍ଡ କରୁଛି।
10ଟା ରହୁଛି, ସେମ୍ ସେମ୍ ପିସ୍ ରହୁଛି।
ଓକେ ଓକେ
ଏ ଗୋଟେ ଛୋଟ ବାଲା ଅଛି, ଏ ବି 10 ପିସ୍ ଆସୁଛି। ଏ 60 ଟଙ୍କା, 70 ଟଙ୍କା, କମ୍ ଶସ୍ତାରେ ଆମେ ଦଉଛୁ, ଶସ୍ତା ଅଛି। କିନ୍ତୁ ଏ ଗୋଟେ କଲିକତା ମାଲ ଅଛି, ଏଇଟା 45 ଟଙ୍କା। ୟାର ଶିବକାଶୀର ଭଲ ଜିନିଷ ଅଛି, ଦେଖନ୍ତୁ। ଏ ଗୋଟେ ସ୍ପିନର ଅଛି। ଏ ଗୋଟେ ସ୍ପିନର ମାଲ ଅଛି, ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟି କରିଛି।
ଆଜ୍ଞା, ଏପଟ ସେପଟ ଯୋଉ ପଟେ ବୁଲିବନି ସେ ବୁଲି ପାରିବ, ଭଲ ଗୋଟେ ସିଷ୍ଟମ ଦିଆ ହେଇଛି।
ଏ ପାଲଟି ଗଲେ, ଉଲ୍ଟି ଗଲେ, ଯାହା ବି ହେଲେ।
ଆରପଟଟା ବି ଟିକେ ଦେଖେଇ ଦିଅନ୍ତୁ। ହଁ, ପଲଟି ଗଲେ କେବେ କେବେ ଚାଲେନି। ସେଟା ଭଲ।
କିନ୍ତୁ ଏପଟେ ବି ଚାଲିବ, ସେପଟେ ବି ଚାଲିବ।
ସେପଟେ ବି ଚାଲିବ। ହଁ। ତାର ଦାମ କେତେ ରହୁଛି ପ୍ୟାକେଟ?
ଏଟା 120, 100 ୟାରି।
ସେଥିରେ ବି 10ଟା ରହୁଛି?
ହଁ, ଏ ବି 10ଟା ରହୁଛି। ଏଇ ଶିବକାଶୀର ଏ ଚରଖିଟା ଅଛି, ଏଟା ବି ଏ କିନ୍ତୁ କମ୍ପାନୀ ମାଲ, ସାଇଜ ଛୋଟ ହେଲେ କ୍ୱାଲିଟି ଭଲ, ୱେଟ୍ ବି ଅଛି।
ସେ ବି ସେମ୍ ପ୍ରାଇସ୍ ନା?
ନା, ଏଟା 140, 130।
ଓକେ, ମାନେ ୟାର ଖୋଲା ବି ବିକ୍ରି ହଉଥିବ, ତାର ପ୍ୟାକେଟ ବି ଚାହିଁଲେ ବି ବିକ୍ରି ହେଇପାରିବ। ଓକେ, ଠିକ ଅଛି। ଖୋଲା ହେଲେ କେତେ ରହୁଛି? ତ ଧରନ୍ତୁ ଇଏ 140 ହେଲେ 14 ଟଙ୍କା ଲେଖାଏଁ ଖୋଲା, ମାନେ 15, 16, 17।
ସେଇ ହଁ।
ଓକେ।
ଏଇ ଫୁଲଝରି ବି ଅଛି, ଜୁଲି।
ଆମର ଲୋକାଲ ଫୁଲଝରି ବି, ଲୋକାଲ ଫୁଲଝରିରୁ ବି ରହୁଥିବ, ହାତ ତିଆରି ଯୋଉ କାଗଜ ମୋଡା ବାଲା ରହୁଛି।
ହଁ, ଏ ଅଛି। ଏ ଅଛି, ଏ 5 ଟଙ୍କା ଲେଖା ବିକ୍ରି କରାହଉଛି।
ଆଜ୍ଞା, ସେ କେତେ ଟାଇମ୍ ଜଳିବ ସେମିତିକା? ମାନେ ତ ଲମ୍ବା ବି ଅଛି।
5 ମିନିଟ୍, 10 ମିନିଟ୍ ଆଉ।
ଝପ ଝପ ଯୋଉଟା ଧପ ଧପ ହେଇକି ଯୋଉଟା ଜଳେ, ଧପ ଧପ ସେଇଟା ହେଇକି ଜଳିବ।
ହବ, ଏଇଟା ହବ। ଏର ଛୋଟ ସାଇଜ ବି ଅଛି। ଏ 2 ଟଙ୍କା, 1.5 ଟଙ୍କା ବିକ୍ରି ହଉଛି।
1.5 ଟଙ୍କା, 1.5 ଟଙ୍କା, ଓକେ।
ଏ ବି 2 ଟଙ୍କା, 1.5 ଟଙ୍କା ଏଭଳିଆ, କିନ୍ତୁ କ୍ୱାଲିଟି ବଢିଆ ହବ। ଏଥିରେ ବାଲି ଆସିବ ନାହିଁ। ଏ ଯେ ବାଲି ଦେଇକି ଠକୁଛନ୍ତି।
ହଁ, ବାଲି ରହି ଅଧା ବାଲି ରହିଯାଏ ପ୍ରାୟ।
ପାଖରେ ନାହିଁ। ପୁରା ଫୁଲ ଜଳିବ, ଫୁଲ ଜଳିବ, ଫୁଲ ଗ୍ୟାରେଣ୍ଟି, ଠକେଇବାର ନାହିଁ।
ଆଜ୍ଞା, କୁମ୍ପି ବି ଗୋଟେ ଯୋଉ ଇଏ ବାଲା ବି ରହିଛି, ଯୋଉ ଆମର ହାତ ତିଆରି ବାଲା, ମାନେ ମାଟିର।
ଏ ହାତ ତିଆରି ଅଛି, ଏ ସବୁ ମସ୍ତ ଜଳିବ।
ଏ ସବୁ କୋଉଠୁ ଆସିଛି? ସେ ସବୁ କୋଉଠି ଆସିଛି ସେ ଜିନିଷ? ୟାର ମାନେ ଆସିଛି କୋଉଠି ଜିନିଷ?
ଏଟା ଆପଣଙ୍କର ଫକୀରପୁର।
ଫକୀର ନା ହଉଛି ଆନନ୍ଦପୁର ପାଖର?
ଆନନ୍ଦପୁର।
ଓକେ ଓକେ ହଁ ହଁ
ଭଲ ଜିନିଷ। ଅର୍ଡର ଦେଇକି ବାଗା ହଉଛି।
ଆଜ୍ଞା, ସେ ୟାର କେତେ ପ୍ରାଇସ୍ ରହୁଛି କୁମ୍ପିର?
ଏଟା 40 ଟଙ୍କା ପ୍ରାଇସ୍ ଅଛି। ଏଟା 30 ଟଙ୍କା ପ୍ରାଇସ୍ ଅଛି, ପ୍ରାଇସ୍ ବି କମ୍ ଅଛି।
ହଁ ହଁ
କିନ୍ତୁ ମାର୍କେଟରେ 70 ଟଙ୍କା, 80 ଟଙ୍କା ବିକନ୍ତି। ଏଟା ବି କ୍ରିଷ୍ଣାର ଅଛି, ଶିବକାଶୀ ମାଲ। ଟୁ ସାଉଣ୍ଡ, ଏଟା 35, 40 ରେଟ୍ ଆମ ପାଖରେ।
ମାନେ ଟୁ ସାଉଣ୍ଡ ମାନେ କଣ, ଗୋଟେ ତଳେ ଫୁଟିବ, ଗୋଟେ ଉପରେ ଫୁଟିବ, ସେଇଟା ଯୋଉ ଦିଟା ବାଲା?
ଆଜ୍ଞା, କିନ୍ତୁ କ୍ୱାଲିଟି ଭିତରେ ହେଲେ ବି ଭଲ କ୍ୱାଲିଟି। ନବରଙ୍ଗ ଅଛି, ଏ ହୁଇ ହେଇକି ଉପରେ ଚଡ଼ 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 ଫୁଟିବ। ଏଭଳିଆ କରି ବିଭିନ୍ନ ପ୍ରକାର କ୍ୱାଲିଟି ଅଛି। ସର୍ଟ ଉପରେ 3 5।
ଏଇ ଇଏ ଗୋଟେ ଥ୍ରୀ ପାଇପ୍ ସର୍ଟ ଅଛି, 350 ଟଙ୍କା ରେଟ୍ ଅଛି। ଏବେ ମାର୍କେଟରେ ନେଉଛନ୍ତି 450, 500, କିନ୍ତୁ ମୋ ପାଖରେ 350 ଟଙ୍କା।
ଏଇଟା ମାନେ କ'ଣ ଉପରକୁ ଯାଇ ଯୋଉଟା ଫୁଟେ ଯୋଉଟା?
ଉପରକୁ ଯାଇକି ତା ଷ୍ଟାର ହେଇକି ବହୁତ ବଢିଆ, ଯେମିତି ବାହାଘର ଫୁଟାନ୍ତି ସେଇ ଜିନିଷ ଅଛି, ବାହାଘରିଆ ଜିନିଷ ଅଛି।
ଫୁଟିବ ଯୋଉଟା, ହଁ।
ଏ ବି ବହୁତ ବଢିଆ ଜିନିଷ ଅଛି। କମ୍ପାନୀ ଜିନିଷ ଅଛି, କିନ୍ତୁ ଗ୍ୟାରେଣ୍ଟି ଅଛି। ଏ ଦେଖନ୍ତୁ, ଏଇ ଲୁକ୍ରେ ଇଏ ଫୁଟିବ।
ଫୁଟିବ ଯାଇକି ପୁରା। ହଁ ହଁ
କିନ୍ତୁ ରେଟ୍ ବି କମ୍ ଅଛି, 350 ଟଙ୍କା।
350।
ରେଟ୍ ବି ଅଧିକା ନିଆ ହଉନି, କିନ୍ତୁ ହେଲେ କ'ଣ ହେଲା, ମୋର ତ ବେପାର ହଉନି, କୂଳରେ ହେଇଗଲା। ରେଟ୍ କମ୍ କିନ୍ତୁ କଷ୍ଟମର ଆସୁନାହାନ୍ତି। ଏ ଗୋଟେ 12 ସର୍ଟ ଅଛି। ଏ ବି ବହୁତ ବଢିଆ ଜିନିଷ ଦେଖନ୍ତୁ।
12 ସର୍ଟ ମାନେ ଗୋଟେ କରେ ଯାଇକି ଏକାଥରେ 12ଟା ଏମିତି
12 ଥରେ ବାହାରିବ। ଏ ଦେଖନ୍ତୁ, ଯେମିତି ବାହାଘରରେ ଦେଖ 60 ସର୍ଟ, 100 ସର୍ଟ।
ଅଲଗା ଅଲଗା ପ୍ରକାର ଫୁଟିବ।
ଆ ବଢିଆ ମସ୍ତ କାମ କରେ ଏଇଟା।
ୟାର ରେଟ୍ କେତେ ରହୁଛି?
ଏଇଟା 400 ଟଙ୍କା। ମାର୍କେଟରେ 600 ଟଙ୍କା ବିକନ୍ତି କିନ୍ତୁ କିନ୍ତୁ ମୋ ଦୋକାନରେ 400 ଟଙ୍କା। 400 ଯେ ଅତି କ୍ଲୋଜ ହେଲେ 10-50 ଟଙ୍କା କମରେ ମୁଁ ଦେଇଦିଏ।
ଦେଇ ଦଉଛନ୍ତି।
ଦେଇଦିଏ, କିନ୍ତୁ କ୍ୱାଲିଟି ବି ଭଲ।
ହଁ ହଁ
ହେଲେ ଆଉ କଣ କରିବ, ବେପାର ପୋଜିସନ ମୋର ପୁରା ଖରାପ ଏଇ
ମାନେ ଏ ବର୍ଷର କ'ଣ କେମିତି ଲାଗୁଛି, ବେପାର କେମିତି ହବ ବୋଲି?
ଏ ବର୍ଷର ବେପାର କିନ୍ତୁ ଚାନ୍ସ ମୋର ନାହିଁ, ସେମାନଙ୍କର କମ ବେଶ କରି ହଉଛି।
ମାନେ ପୂର୍ବ ବର୍ଷ ଅପେକ୍ଷା ଟିକେ କମ୍ ଲାଗୁଛି ବୋଲି କି?
କମ ମାନେ ବହୁତ କମ ହେଇଗଲା, ମୋର କୁଣ ହେଇଗଲା। ଆରେ ବେପାର ଆକ୍ଚୁଆଲି ବହୁତ ମନ ଖରାପ ହେଲା। ତା ଭଗବାନ ତାଙ୍କ ଇଚ୍ଛା।
ଯୋଉ ବାଣ ବଳେ କ'ଣ କରନ୍ତି ଆପଣ ତାକୁ?
ବାନ୍ଧିକି ରଖିଦିଅନ୍ତି ଘରେ, ଆଉ କଣ।
ବାହାଘରିଆ ଫାଘରିଆରେ କିଛି ବିକ୍ରି?
ନା, ବାହାଘରିଆ।
ନା ନିଜେ ସବୁ ଫୁଟେଇ ଦିଅନ୍ତି? ଆପଣ କେତେ ବାଣ ଫୁଟାନ୍ତି, କେତେ ନିଜେ କେତେ ଫୁଟାନ୍ତି?
ନିଜେ ଏଇ ଅଳ୍ପ କିଛି ଫୁଟେଇଛି।
ଅଳ୍ପ କିଛି।
ଆମ ଛୁଆ ପିଲା ଏମାନେ ମାଗି ମୁଗି। ଏ ଗୋଟେ ଚୁଟୁର ପୁଟୁର ଅଛି।
ହଁ ହଁ
ଏଟା ବି ବଢିଆ ଜିନିଷ, କିନ୍ତୁ ଚୁଟ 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 ବଢିଆ ଫୁଟିବ ଇଏ।
ଚୁଟ ଫୁଟେ, ହଁ।
ଏଇଭଳିଆ ହବ, ଦେଖନ୍ତୁ ଏଇ ତାର look।
ଉପରକୁ ଉଠିକି ଏମିତି ଯୋଉ ଫୁଟେ ଯାଇ, ହଁ ହଁ, ଠିକ ଠିକ।
ଇଏ ଗୋଟେ ବଢିଆ ଅନାର, ପ୍ରାୟ ବାହାଘରିଆ ବାଲା ନେଇକି ଯାଆନ୍ତି।
ହଁ, ଏଥିରେ କ'ଣ ଥାଏ ମାନେ?
ଏଇଟା ହୁଇ ଅଛି, ଅନାର ଅଛି। ମିନିମମ୍ 15 ମିଟର, 20 ମିଟର।
ଆଉ ଉପରକୁ ଯୋଉଟା ଜଳେ ଯୋଉଟା।
ଉପରକୁ ଉଠିବ।
ୟାର ପ୍ରାଇସ୍ କେତେ ରହୁଛି?
ଏଇଟା ପ୍ରାଇସ୍ ଅଛି 350 ଟଙ୍କା।
ଏଥିରେ କେତେଟା ରହୁଛି? ପାଞ୍ଚଟା?
ପାଞ୍ଚଟା ରହୁଛି।
ପାଞ୍ଚଟା ରହୁଛି ନା, ଓକେ।
କିନ୍ତୁ ଭଲ କମ୍ପାନୀ, କଲର ବି
ଭଲ ରହୁଛି, ପୁରା କଲରଫୁଲ ହେଇକି ଯୋଉଟା ଆମର ଫୁଟେ ଆମର ସେଇ ଜିନିଷଟା ହିଁ, ଓକେ।
ବାସ୍, ବାସ୍। ଏଭଳିଆ ବିଭିନ୍ନ ପ୍ରକାର ଅଛି, କିନ୍ତୁ କ୍ୱାଲିଟି ବାଲା ଅଛି। କ୍ୱାଲିଟି ପାଇ ତ ସାମ୍ନାରେ ତ ଆପଣ ଦେଖୁଛନ୍ତି ଦେଶୀ ମାଲ ଗୁଡ଼ା, ହଁ।
ହଉ ଭାଇ, thank you.